ପବିତ୍ର ବଡ଼ଦିନ ପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ମୟୂରଭଞ୍ଜ ଜିଲ୍ଲା। ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାପୃଷ୍ଠକୁ ଅବତରଣ କରିବା ପରେ ଧୁମଧାମରେ ପାଳନ କରୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ଏହାକୁ। ମୟୂରଭଞ୍ଜ ଜିଲ୍ଲାରେ କେମିତି ପରିବେଶ ରହିଛି, ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ବାରିପଦାର କଚେରୀ ଚର୍ଚ୍ଚରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, କେମିତି ପରିବେଶ ଆପଣ ଦେଖିବାକୁ ପାଉଛନ୍ତି ଆଜି ବଡ଼ଦିନରେ ମୟୂରଭଞ୍ଜରେ?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଆମେ କହିବା ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଧରାପୃଷ୍ଠକୁ ଅବତରଣ କରିଛନ୍ତି, ତାପରେ ସମଗ୍ର ବିଶ୍ୱ ଏକ ପ୍ରକାର ଉତ୍ସବମୁଖର ହୋଇ ଉଠିଛି। ଆମେ ଆସି ପହଞ୍ଚିଛୁ ବାରିପଦା କଚେରୀ ଚର୍ଚ୍ଚ ଠାରେ। ଏଠାରେ ମଧ୍ୟ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହେଉଛି। ସମସ୍ତେ ଅଛନ୍ତି, କ୍ୟାଣ୍ଡେଲ ଜାଳି ଏଠି ଠାକୁରଙ୍କର ଆଶିଷ ଲାଭ କରୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ଆଶିଷ ଲାଭ କରୁଛନ୍ତି। ତେବେ କିଭଳି ରହିଛି ଏଇ ପରମ୍ପରା, କ'ଣ ରହିଛି ଆଜିକାର ଦିନର ମହତ୍ତ୍ୱ, କ'ଣ କହିବା ପାଇଁ ଚାହିଁବେ?
ବିଶେଷ କରି ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି ଏ ସୁଯୋଗ ପାଇଁ। ପ୍ରଭୁ ପରମେଶ୍ୱରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ଆମେ ଯେଉଁ ବଡ଼ଦିନ ପାଳନ କରୁଛୁ, ଏ ପ୍ରକାର ଦିନ ପୃଥିବୀ ଇତିହାସରେ କେବେ ଆସିନାହିଁ। ମାତ୍ର ଏହା ଆସିଥିଲା ଯାହାକି 2023 ବର୍ଷ ପୂର୍ବରୁ ଆମମାନଙ୍କ ପାଖରେ ସେଇ ମହାନ ଈଶ୍ୱରଙ୍କର ଅନାବିଳ ପ୍ରେମକୁ ପ୍ରକାଶ କରିବା ପାଇଁ ସ୍ୱୟଂ ଈଶ୍ୱର ଏ ଧରାପୃଷ୍ଠକୁ ଆସିଲେ କୁମାରୀ ମରିୟମଙ୍କ ଦ୍ୱାରା ଜନ୍ମ ଲାଭ କରି, ଆଉ ଯାହାଙ୍କର ଜନ୍ମ ଏକ ଅଲୌକିକ ଜନ୍ମ ଥିଲା। ଆଉ ସେ ଜନ୍ମର ମହତ୍ଵ ଏଥିପାଇଁ ଥିଲା ଯେ ମାନବ ଜାତି ପ୍ରକୃତରେ ଯେମିତି ସେ ମହାନ ମୁକ୍ତିଦାତାଙ୍କୁ ଚିହ୍ନି ମୁକ୍ତି, ପରିତ୍ରାଣ, ଶାନ୍ତି, କ୍ଷମା ପାଇବ ତାଙ୍କଠାରେ ଏବଂ ଏକ ସ୍ୱର୍ଗୀୟ ଜୀବନ ଲାଭ କରି ଏହି ଧରାକୁ ସ୍ୱର୍ଗରେ ପରିଣତ କରିବ। ଆଉ ସେଇଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ। ଆଉ ସେଇ ଜନ୍ମ ଜୟନ୍ତୀକୁ ଆମେ ଏଥିପାଇଁ ପାଳନ କରୁ ଯେ ତାଙ୍କଠାରେ ବାସ୍ତବ ସେଇ ତାଙ୍କର ଜନ୍ମରେ କ୍ଷମା ରହିଛି, ଆଉ ପ୍ରକୃତ ସେଇ ଈଶ୍ୱରଙ୍କର ଶାନ୍ତି ରହିଛି। ଆଉ ବାସ୍ତବରେ ସେ ମଣିଷକୁ ଶିଖାଇଦେଲେ ପ୍ରେମର ଭାଷା କ'ଣ, ପ୍ରେମର ସେଇ ପରିଭାଷା କ'ଣ, ଆଉ ପ୍ରେମରେ କେମିତି ଆମେ ଜଗତରେ ରହିବା। ଆଉ ଗୋଟେ ବାକ୍ୟ ଲେଖା ହେଇଛି ଈଶ୍ୱରଙ୍କ ବାକ୍ୟ ବାଇବଲରେ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଏ।
ନିଶ୍ଚିତ ଆଜିକାର ଦିନରେ ଖୁସି ବାଣ୍ଟାଯାଏ, କ'ଣ କହିବା ପାଇଁ ଚାହିଁବେ, କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ, ଯେହେତୁ ଏଇଟା ଆମର ମାନେ ଯୁଗ ଯୁଗର ଚଳି ଆସିଛି। ଏହା ଦେଇକି ଇତିହାସ ବି ପରିଚୟ ଦେଉଛି ଯେ ଖ୍ରୀଷ୍ଟ ଜଗତକୁ ଆସିଥିଲେ। କାରଣ ବାଇବଲରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ବିଶ୍ୱାସ କରିବ ସେ ଅନନ୍ତ ଜୀବନ ପାଇବ। ଏଠି କୌଣସି ଜାତି ଭେଦ ବା ନାହିଁ। ଏଠି ଆମର ବାରିପଦା
ଉତ୍ସବର ମାହୋଲ ଆମେ ଦେଖିବାକୁ ପାଉଛେ ଜାଗା ଜାଗାରେ ଏବଂ ଆଜି ବଡ଼ଦିନରେ ପ୍ରଭୁ ଯୀଶୁଙ୍କ ନିକଟରେ ଆମେ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।